ଆପଣମାନେ ଦେଖିଲେ, ଏତେ ସନ୍ଧ୍ୟାରେ ମୁଁ ଡେରି ହେବା ସତ୍ତ୍ୱେ ଆମର ବନ୍ଧୁମାନେ ଏଠି ଅପେକ୍ଷା କରିଛନ୍ତି। 6ଟା ବେଳୁ ଆସିଥିଲେ। ପ୍ରଭାତ ବାବୁ ନିଜେ ଅଛନ୍ତି। ଏ ଉତ୍ସାହ ଯଦି ଦେଖିବେ, ସେଥିରେ ତାର ଗୋଟିଏ ପରିଣାମ ବାହାରିବ ଯେ ଫଳ ବହୁତ ଭଲ ହେବ ଏ ୱାର୍ଡରେ। ଦେଖନ୍ତୁ, ମଣିଷ ଜୀବନରେ ଗୋଟିଏ କଥା ଅଛି, ଭଲ ସମ୍ବନ୍ଧ ଏବଂ ପରସ୍ପରକୁ ସାହାଯ୍ୟ କରିବା। ଆଉ ଯଦି ଆମର ବଡ଼ ଭାଇ ହିସାବରେ ମତେ ସାହାଯ୍ୟ ନ କରିବେ ଆଉ ଭଲ ସମ୍ବନ୍ଧ ମୋ ସହିତ ନ ରଖିବେ, ଆଉ କ'ଣ କରିବେ ତାହେଲେ? କଟକ ଯଦି ଭାଇଚାରାର ସହର, ତାହେଲେ ସମ୍ବନ୍ଧ ଉପରେ ଏଟା ଆଧାରିତ।
ଏଟା ପୁରା
ସମସ୍ତଙ୍କ ସମ୍ବନ୍ଧ ଭଲ ହବାର ଅଛି। ମୁଁ ଜାଣିନି ଗ୍ୟାରେଣ୍ଟି ଫ୍ୟାରେଣ୍ଟି ବିଷୟରେ ବିଶେଷ। ମୁଁ ବିଜନେସ୍ ଦୁନିଆରୁ ଆସିଛି। ମୁଁ କେବଳ ଏତିକି କଥା ଜାଣେ, ଯଦି କୋଉଠୁ ଆପଣ ପଇସା ନେବାକୁ ଯିବେ, ଯଦି ଆପଣଙ୍କ କଥାର ମୂଲ୍ୟ ନାହିଁ, ତାହେଲେ ଗ୍ୟାରେଣ୍ଟି ଦେବାକୁ ପଡ଼େ। ଯାହା କଥାର ମୂଲ୍ୟ ଥାଏ, ଗ୍ୟାରେଣ୍ଟି ଫ୍ୟାରେଣ୍ଟି ଦରକାର ନାହିଁ, କାମ ହେଇଯାଏ, ବୁଝିଲେ ନା? ତେଣୁ ଆମର ଏଠି ଗୋଟିଏ ଗ୍ୟାରେଣ୍ଟି ଚାଲୁଛି, ଯୋଉଟା ନବୀନ ବାବୁଙ୍କ ଗ୍ୟାରେଣ୍ଟି। ସେଇ ଗ୍ୟାରେଣ୍ଟିରେ ରାଜ୍ୟ ଚାଲିଥିବ, ବୁଝିଲେ?
ହେଉଛି ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ନିଜସ୍ୱ ୱାର୍ଡ। ଆଶା ଏବଂ ବିଶ୍ୱାସ ଆପଣମାନଙ୍କର ଆଜି ତ ଦେଖିଛନ୍ତି ଲୋକ ସମର୍ଥନ। ନିଶ୍ଚିତ ଭାବରେ ଆମେ ରେକର୍ଡ ସୃଷ୍ଟି କରିବାକୁ ଯାଉଛୁ। ଏ ୱାର୍ଡ ନିର୍ବାଚନରେ ରେକର୍ଡ ସୃଷ୍ଟି କରିବ, ଦୁଇଟି ଯାକ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ। ଯେହେତୁ ଉଚ୍ଚ ଶିକ୍ଷିତ, ବିଦେଶରୁ ଉଚ୍ଚ ଶିକ୍ଷା ଲାଭ କରିକି ଆସିଛନ୍ତି ଏବଂ କଟକ ମାଟିର ଜଣେ ଷ୍ଟୁଡେଣ୍ଟ, ତାଙ୍କ ପ୍ରତି ଆମର ସମସ୍ତଙ୍କର ବହୁତ ଭଲ ପାଇବା ଅଛି। ଏବଂ ଆଶା ଏବଂ ବିଶ୍ୱାସ, ଯେଉଁ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି, ସେ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଭାରତ ବର୍ଷର ବିର୍ଲା ଗ୍ରୁପର। ତେଣୁ କଟକ ଜିଲ୍ଲାରେ ଆଗାମୀ ଦିନରେ ମଧ୍ୟ ବହୁତ ଶିଳ୍ପ ଆସିବ, ଏ ଆଶା ଏବଂ ବିଶ୍ୱାସ ଆମର ସବୁ ଅଛି।